ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଇଏ କଥାଟି ହେଉଛି, ନାରୀମାନେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ନାରୀମାନଙ୍କର ଗୁଣରୁ ସେମାନଙ୍କୁ ଲକ୍ଷ୍ମୀ କୁହାଯାଏ ଏବଂ ସେମାନଙ୍କୁ ଅଲକ୍ଷ୍ମୀ ମଧ୍ୟ ବି କୁହାଯାଏ। କିନ୍ତୁ ମା ମାନେ ଗୋଟିଏ କଥା ମନେ ରଖିଥିବେ, ସ୍ୱାମୀର ନିନ୍ଦା କେତେବେଳେ ଇଏ କରିବେନି ଏବଂ ସ୍ୱାମୀର ନିନ୍ଦାକୁ କେତେବେଳେ ଇଏ କର୍ଣ୍ଣପଟରେ ଇଏ ଶ୍ରବଣ କରିବେନି। ଏହା ହେଉଛି ନାରୀମାନଙ୍କ ପାଇଁ ଅତ୍ୟନ୍ତ ଇଏ ପାପ। ସ୍ୱାମୀର ନିନ୍ଦା କେତେବେଳେ ଅନ୍ୟ ଆଗରେ ଇଏ କହିବେନି ଏବଂ ସ୍ୱାମୀର ଅପଗୁଣ ଅନ୍ୟ ଲୋକଠାରୁ ଇଏ କର୍ଣ୍ଣପଟରେ କେତେବେଳେ ଇଏ ଶ୍ରବଣ କରିବେନି। ସେ ନାରୀ ଯେତେ ବଞ୍ଚିକି ରହିଲେ ମଧ୍ୟ, ଯେତେ ସୁଖରେ ମଧ୍ୟ ବି ସେ ରହୁ, କିନ୍ତୁ ଆର ଜନ୍ମରେ ସେ ଯମ ଯନ୍ତ୍ରଣା ଭୋଗ କରେ, ଯାହାକି ଏହା ଶାସ୍ତ୍ର ବିଧି ଭାଗବତରେ ମଧ୍ୟ ବି ଉଲ୍ଲେଖ ଅଛି। ଯେ ନାରୀ ସ୍ୱାମୀର ନିନ୍ଦନ ଶୁଣିକି ଧରେ ଇଏ ତା ଜୀବନ। ତେଣୁ ସେ ନାରୀମାନେ ପରଜନ୍ମରେ ଯମ ଯନ୍ତ୍ରଣା ନିଶ୍ଚୟ ଭୋଗ କରିବେ। ସେଥିପାଇଁ ଏ ଦୁଇଟି କଥାକୁ ସଦାସର୍ବଦା ଜାଗ୍ରତ ରଖନ୍ତୁ। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋ ଏ ନୀତିବାଣୀଟି ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରି, ଯଦି ସବସ୍କ୍ରାଇବ୍ ଇଏ ନ କରିଥିବେ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ଏ ନୀତିବାଣୀକୁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।